ଦେଖନ୍ତୁ ଆଜି ଆମର କ'ଣ ଆସିଛି। କେତେ ବଡ଼ ସାଇଜ୍ ଚିଙ୍ଗୁଡ଼ି। 1, 2, 3, 4, 5, 6, 7, 7 piece। ତା ଗୋଡ଼ଟା ଦେଖନ୍ତୁ ଖାଲି ସାଇଜ୍। ଦେଖନ୍ତୁ, ମୁଁ ଧରିକି ଦେଖାଉଛି ହାତରେ, କେତେ ବଡ଼ ସାଇଜ୍ ବାବା। ଏଇଆ ଛୋଟ ଅଛି, ଏ ଦୁଇଟା କିନ୍ତୁ ବହୁତ ବଡ଼ ଅଛି। କେତେ ବଡ଼ ଚିଙ୍ଗୁଡ଼ି, ଏତେ ବଡ଼ ଗୋଡ଼ ସେତେ ବଡ଼। ଦେଖନ୍ତୁ, ସଫା କରିଦେଇଛି। ଆପଣ ଭାବୁଥିବେ ନା 7 ପିସ୍ ଥିଲା, 4 ପିସ୍ ହେଇଗଲା। ତ ମୁଁ 3 ପିସ୍ ଦେଇଛି ମୋ ମମି ବାବାଙ୍କ ପାଇଁ, ସେ ତାଙ୍କର ବାଛି କରିବେ। ସେଥିପାଇଁ ଆମର ତ 2 ଜଣ, 4 ପିସ୍ ଏନଫ୍। 4 ପିସ୍ ବି ବହୁତ ଏନଫ୍। କ'ଣ ହଜବେଣ୍ଡ ମୁଣ୍ଡ କିଛି ଚିଙ୍ଗୁଡ଼ିର ଖାଇବେନି। ଦେଖନ୍ତୁ, ଏଇଟା ବଡ଼ ଚିଙ୍ଗୁଡ଼ି ଯେଉଁ ଦେଖାଉଥିଲେ, ଏଇଟା କେତେ ବଡ଼ ସାଇଜ୍। ଆଉ ତା ଗୋଡ଼ ଏଇଟା ସବୁ ସଫାସଫି ସବୁ କରିଦେଇଛି। ବାକି ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖେଇବି। ଲୁଣ ହଳଦୀ ପକେଇ ଦେଇଛି। ଏଇଟା ହାତରେ ଗୋଳେଇଲେ ନା ହାତରେ କଣ୍ଟା ଲାଗିଯିବ। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି ପାଇଁ ମୁଁ ଡାଇରେକ୍ଟ ତେଲ ପକେଇ ଦେଇଛି କଡ଼େଇରେ। ଦେଖିପାରୁଥିବେ, ତେଲରେ ପକେଇଦେଲେ ଏଇଥିରେ ଗୋଳେଇଦେବି, ସେ ହେଇଯିବ। ମାଛଟା ଟିକେ ଭଲରେ ମାଖିବା ପାଇଁ ପଡ଼େ, ଚିଙ୍ଗୁଡ଼ିଟା ହେଇଯିବ। ପକେଇଦେଲି। ଗୋଟେ ଜିନିଷ ମାର୍କ କରନ୍ତୁ, କଡ଼େଇରେ ପକଉ ପକଉ ତାର କଲର୍ ଚେଞ୍ଜ। ମୁଁ ଆକୁ ଓଲଟେଇ ବି ପାରୁନି, ଛାଡ଼ନ୍ତୁ, ହେଇଗଲା। ମୁଁ ଦେଖାଉଛି ଭଜା ହେଇସାରିଲା ପରେ। ଚିଙ୍ଗୁଡ଼ି ଦେଖନ୍ତୁ ଭାଜି ଦେଇଛି, ଏପଟେ ଆଳୁ କାଟି ଦେଇଛି, ଅଦା ରସୁଣ ପିଆଜ ଟମାଟୋ ଗୋଟେ। ମୁଁ ସୋରିଷ ତେଲ ଦେଇଛି, ସୋରିଷ ତେଲରେ ଜିରା ଆଉ ତେଜପତ୍ର ଦେଇଦେଇଛି। ଏବେ ଅଦା ରସୁଣ ପିଆଜ ଦେଇଦେଲି। ପିଆଜ ଚୁନଚୁନା କରିଦେଇଛି, ଅଦା ରସୁଣଟା ପେଷ୍ଟ କରିଦେଇଛି। ଏବେ ଏଥିରେ ପକେଇଦେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ବହୁତ ଅଳ୍ପ ଦେଇଛି ଗୁଣ୍ଡ ମସଲାଟା। କେତେ ସୁନ୍ଦର କଲର୍ ଆସିଗଲା। ଟିକେ କଞ୍ଚା ଲଙ୍କା ଦେଇଦେବା ତିନିଟା। ମେଥି ପତ୍ର ଦେଇଦେବା। ଗୋଟେ ବଡ଼ ସାଇଜ୍ ଟମାଟୋ ଦେଇଦେଇଛି କାଟିକିନା, ଦେଖିପାରୁଥିବେ ପୁରା ଲାଲ ଟକ୍ ଟକ୍ ଟମାଟର। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ନା ମସଲାଟା। ଦେଖିପାରୁଥିବେ ମସଲାଟା ହେଇଗଲା। ମସଲା ହେଇଗଲା। ଏବେ ଏଥିରେ ଆଳୁ ଦେଇଦେବା। ଆଳୁଟା ମୁଁ ଭାଜିନି, କଞ୍ଚା ଆଳୁ ଦେଉଛି। କଞ୍ଚା ଆଳୁର ବି ଟେଷ୍ଟ କିଛି ଖରାପ ଆସିବନି, ବହୁତ ଭଲ ଆସିବ। ଟ୍ରାଏ କରିବେ ଆପଣମାନେ। ଆଳୁ ଟିକେ କଷି ହେଇଯାଉ। ମସଲା କ୍ୟାମେରାରେ ଟିକେ ଆସୁଛି କଲର୍, କିନ୍ତୁ ରିଅଲରେ କଲର୍ ଅସମ ହେଇଥିବ, ଅସମ।
ଏବେ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିଟା ବି ଦେଇଦେବା। ଚିଙ୍ଗୁଡ଼ା ଟିକେ ଭଲରେ କଷିଦେବା। ଆଜି ଚାଉଳ ନେଇଛି, ଦେଖନ୍ତୁ, ଏଇଟା ଏ ଲଙ୍ଗ ଗ୍ରେନ୍ ରାଇସ୍। ଦେଖିପାରୁଥିବେ କେତେ ବଡ଼ ବଡ଼ ଚାଉଳ। ଏଇଟା ରିଲାଏନ୍ସରୁ ଆଣିଥିଲି ଏ ଚାଉଳଟା। ଦେଖିବାକୁ କେତେ ବଡ଼ ବଡ଼ ରାଇସ୍। ସବୁ ଚାଉଳ ମିଶେଇକି ନ କଲାଠୁ କ'ଣ ହେଇଛି କହିଲେ, ଚାଉଳ ଗୁଡ଼ା ପୋକ ହେଇଯାଉଛି। ଲେଟ୍ ହେଲାଣି, ମୁଁ ଟିକେ ସ୍କୁଟି ଧୋଇବା ପାଇଁ ତଳକୁ ପଳେଇଥିଲି, ଲେଟ୍ ହେଇଗଲାଣି। ତରକାରୀ ବି ବସେଇଥିଲି, ତାକୁ ବନ୍ଦ କରିଦେଇ ପଳେଇଛି। ଏବେ ଆସି ପୁଣି ବସେଇଲି। ଆଜି ଟିକେ କଲରା ବି ଭାଜିଥିଲି। କଲରା ଭଜା ହେବନି, କାଲି ଗୁରୁବାର, ଶୁକ୍ରବାର ଏକାଦଶୀ ହେବନି, ସେଥିପାଇଁ ଆଜି କଲରା ଭାଜିଦେଲି, ନଷ୍ଟ ହେଇଯିବ ନହେଲେ ନା ରହିଲେ। ଚାଲନ୍ତୁ, ତରକାରୀ ହେଲା ପରେ ମୁଁ ଦେଖାଉଛି। ଚାଉଳଟା ଧୋଇଦିଏ। ଦେଖନ୍ତୁ, ତରକାରୀ ଫୁଟୁଛି, କେତେ ସୁନ୍ଦର କଲର୍ ଆସିଛି। ମୁଁ କ୍ୟାମେରା ଅନ୍ କରିନଥିଲି, କିନ୍ତୁ ଆ କଲର୍କୁ ଦେଖିକିନି କ୍ୟାମେରା ଅନ୍ କରିବାକୁ ବାଧ୍ୟ ହେଲି। ଦେଖିଲେ କେତେ ସୁନ୍ଦର କଲର୍ ଆସିଛି, ଜଷ୍ଟ ୱାଓ। ଦେଖ ହଲୁଛି କ'ଣ? ଦେଖନ୍ତୁ, ଚାଲ, ତରକାରୀ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଥରେ। ଦେଖନ୍ତୁ, ଭାତଟା ହେଇଯାଇଛି। ଏ ଚାଉଳଟା ଆପଣଙ୍କୁ ଦେଖ, ଚାଉଳଟା ଦେଖେଇଥିଲି ନା, ତାର ଭାତଟା ଦେଖନ୍ତୁ, ଧୂଆଁ ବାହାରୁଛି ଆଉ ଦେଖାଯାଉନି। ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଛି। ଗୋଟେ ଭାତ ଆଣି ଦେଖାଉଛି ମୁଁ। ଏଇଟା ରିଲାଏନ୍ସର ଚାଉଳ, ଏଇଟା ଉଷୁନା ଚାଉଳ, ଭାବିବେନି ଅରୁଆ ବୋଲି, ଉଷୁନାଟା। ଏଇଟା ବହୁତ ହି ଭଲ ଲାଗେ ଆଉ କ୍ୱାଣ୍ଟିଟି ବହୁତ ହୁଏ ଆଉ ବହୁତ ଲମ୍ବା ହୁଏ। କ୍ୟାମେରାରେ କେମିତି କ'ଣ ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ ଏଇଟା। ଚିଙ୍ଗୁଡ଼ି ତରକାରୀଟା ଦେଖନ୍ତୁ। ହେଇଛି ଖାଇବାକୁ। କ'ଣ ହେଲା ତମର? ସୁସୁ ଗି ହଉ ଯାଅ।
କ'ଣ ସବୁ ଯାକ ମତେ ଦେଇଦେଲୁ ନା କ'ଣ?
ନାଇଁ, ମୋର ଅଛି ନା, ସବୁ ତମକୁ ଦେଇଦେବି।
ଆରେ ଗୋଡ଼ ଫୋଡ଼ ମୁଁ କ'ଣ ଖାଏ ନା କ'ଣ? ଖାଲି।